କୋଉ ବର୍ଷ ହବ ମୁଁ କହିପାରିବିନି।
ନହେଲେ ବନେଇଥାଅ, ନାଟକ ପ୍ରବଳ ହେଲା। ଅଫିସ ତ ସରିବ ସନ୍ଧ୍ୟାରେ, ବନାଅ।
ଠିକ ଅଛି, ଅଫିସ ସନ୍ଧ୍ୟା କୋଉଠି ସରିବ? ମୋର 10ଟା ସାଢ଼େ 10ଟା ସରିବ।
ଆଉ 10ଟା ବନା, ମୁଁ ଖାଇବିନି ଅପେକ୍ଷା।
ହ୍ୟାଲୋ।
ଆପଣମାନେ ଦେଖିପାରୁଥିବେ, ସେ ଏବେ ଶାଢ଼ୀ ପିନ୍ଧିଛି।
ଏବେ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍, ମୁଁ ଏବେ ଶାଢ଼ୀ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯୋଉ ଶାଢ଼ୀଟା ନା, ଏ ଶାଢ଼ୀ ପଛରେ ଏ ଶାଢ଼ୀ ପଛରେ ବହୁତ ବଡ଼ ସିକ୍ରେଟ୍ ଅଛି, ଯୋଉଟା କହିହବ ନା କାହାକୁ।
ଇଏ ମତେ ଦେଇଥିଲେ।
ଏଇଟା ତାଙ୍କର ଫାର୍ଷ୍ଟ ଗିଫ୍ଟ ଥିଲା, କିନ୍ତୁ ଏଇଟା ସିକ୍ରେଟ୍ ନୁହଁ। ଫାର୍ଷ୍ଟ ଗିଫ୍ଟ ଖାଲି ଥିଲା, ଗିଫ୍ଟ ତ ଥିଲା ଆପଣ ଜାଣିଲେ, କିନ୍ତୁ ତା ପଛରେ ଆହୁରି ବହୁତ ବଡ଼ ସିକ୍ରେଟ୍ ଅଛି, ଯୋଉଟା କେହି ଜାଣିନାହାନ୍ତି ଆମ 2 ଜଣ ଛଡ଼ା। ସେଥିପାଇଁ ଆଉ କାହାକୁ କହିହେବନି। ତ ଆଉ ମୁଁ କେମିତି କଣ ଦେଖାଯାଉଛି ଆପଣମାନେ ମୋତେ କହିବେ।
ଭଲ ଦେଖାଯାଉଛି।
ଖାଲି ଦେଖିକି କୁହ, କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ମୁଁ ଏ ଶାଢ଼ୀଟା ଗତ ବର୍ଷ ବି ପିନ୍ଧିଥିଲି। ଆକ୍ଚୁଆଲି ମୁଁ ଏ ଶାଢ଼ୀଟା ତାଙ୍କୁ କହିଥିଲି ପ୍ରତିବର୍ଷ ଆନିଭର୍ସରୀରେ ପିନ୍ଧିବି, ସେଥିପାଇଁ ମୁଁ ଏଥିରେ ପିନ୍ଧି ମନେ ପଡ଼ିଲା, ଆଉ ଥରେ ପିନ୍ଧିନଥିଲି, ମନେ ପଡ଼ିଗଲା।
କହିଥିଲି, ମନେ ପଡ଼ିଗଲା ଏଥର।
ଏ କମେଣ୍ଟ କରୁଛ ନୁହଁ? ମାନେ ମୁଁ ତାଙ୍କୁ ଆଜି କହିଲି, ଖାଇଲା ବେଳେ ମୁଁ କହିଲି କି ଆଉ ତମେ
ଆଉ ମତେ ଇଏ ଯୋଉ ଗଞ୍ଜିଟା ମୁଁ ପିନ୍ଧିଛି, ଆ ପଛରେ ବି ଗୋଟେ ରାଜ ଅଛି।
କଣ? ଏଇଟା ତ ମୁଁ ତମକୁ ଦେଇଥିଲି ବର୍ଥଡେ ନା ଆର ବର୍ଷ ମ୍ୟାରେଜ। ହଉ, ସତ କଥା।
ଏଇଟା ଦେଇଥିଲି।
ଏଇଟା ଦେଇଥିଲି, ମନେ ପକାଅ ହେଲା। ଏଇଟା ଦେଇନଥିଲି ଏଇ ଗଞ୍ଜିଟା? ଆଉ
ଏଇଟା ମୁଁ ବାହାଘର ପୂର୍ବରୁ କିଣିଛି।
ଓ, ମିଛ କୁହ ନା ହେଲା। ମୁଁ ଏଇଟା ଦେଇଥିଲି।
ମୋର ମନେ ନାହିଁ, ଦେଇଥିବେ କି କଣ କରିଥିବେ ମୁଁ କହିପାରୁନି, କିନ୍ତୁ ମୁଁ ସେଥିପାଇଁ ପିନ୍ଧିନି, ସେମିତି ପିନ୍ଧି ଦେଇଥିଲି।
ମୁଁ ଏଇଟା ଦେଇଥିଲି, ସେ ମତେ ଗୋଟେ ମୋବାଇଲ ଦେଇଥିଲେ। ହଁ, ସେ ଜାଣିନଥିଲେ, ସେଥିପାଇଁ ପିନ୍ଧିନାହାନ୍ତି ଆକ୍ଚୁଆଲି। ମୁଁ କିନ୍ତୁ ଜାଣିକି ପିନ୍ଧିଛି। ଆଉ ସେ ମୋତେ ଗୋଟେ ମୋବାଇଲ ଦେଇଥିଲେ, ମୁଁ ତାଙ୍କୁ ଏ ଗଞ୍ଜିଟା ଦେଇଥିଲି।
ମିଛ କଥା, ଏ ଗଞ୍ଜି ଦେଇନଥିଲା, ଆଉ ଅଲଗା ସେ ଯୋଉ ହ୍ୱାଇଟ୍ କଲର ଯୋଉ ଗୋଟା କଣ ଲେଖା ହେଇଥିଲା ସବୁ ତ ଏଥିରେ ଦେଇ ପକଉଛ ଆଉ।
କଣ ଦେଇଥିଲି? ସେଇଟା ତ ବର୍ଥଡେରେ ଦେଇଥିଲି। ଓ ନହେଲେ ଏମିତି କହୁଛ, କମେଣ୍ଟ ମାରିଲା ଖାଲି। ତ ଠିକ ଅଛି, ଦେଖନ୍ତୁ ମୋ ଶାଢ଼ୀଟା କେମିତି ଦେଖାଯାଉଛି। ତାଙ୍କ ଚଏସ୍ ତାଙ୍କ ଚଏସ୍ ଓବିୟସଲି ମୁଁ ଭଲ ଦେଖାଯାଉଛି, କହିବିନି ସମସ୍ତଙ୍କୁ ଭଲ ଦେଖାଯାଉଛି।
କେତେ ଥର କହୁଛି, ଆପଣ କହିଦିଅନ୍ତୁ ଭଲ ଦେଖାଯାଉଛି।
ତାଙ୍କ ଚଏସ୍ଟା କେମିତି ସେଇଟା କହିବେ ନା। ମୁଁ ଆଜି ତାଙ୍କୁ ପଚାରିଲି ଖରାବେଳେ କି ଆଉ ମୁଁ ଯେଉଁ ଶାଢ଼ୀଟା ମୁଁ ତମକୁ କହିଥିଲି ସବୁବେଳେ ପିନ୍ଧିବି ବୋଲି ସବୁ ଆନିଭର୍ସରୀରେ, ସେ ମୋତେ କହୁଛନ୍ତି ସେଇଟା ନାଟକ ଥିଲା, ସେଇଟା ଫାଷ୍ଟ ଫାଷ୍ଟ କୁହା ହେଉଥିଲା। ମୁଁ କହିଲି ଯେ ବ୍ୟସ୍ତ ହଉନା, ମୁଁ ସନ୍ଧ୍ୟାକୁ ପିନ୍ଧିଦେବି, ସେଥିପାଇଁ ମୁଁ ଏବେ ପିନ୍ଧିଦେଲି। ଠିକ୍ ଅଛି, ରହୁଛୁ।
ଓକେ,
ତ ଏଇଟା ଆକ୍ଚୁଆଲି ମୁଁ ମାନେ ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ କହିଲେ ଚଳେ, କାହିଁକିନା ବ୍ରେକଫାଷ୍ଟରେ ଏମିତି ଛୋଟ ମୋଟ କ'ଣ ଖାଇ ଦେଇଥିଲୁ। ତ ଲଞ୍ଚରେ ମୁଁ ଏମିତି ଇଡ଼ଲି ସାମ୍ବର ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ମୁଁ ଏଠି ସାମ୍ବର ବନାଉଛି ଫାଷ୍ଟରେ। ତା ପାଇଁକି ମୁଁ ଫାଷ୍ଟରେ କଡ଼େଇରେ ତେଲ ଟିକେ ଗରମ କରିଦେଇଛି। ତାପରେ ସୋରିଷ, ମେଥି ଆଉ ବିରି ଡାଲି, ତ ଏତିକି ସବୁ ପକେଇକି ମୁଁ ଟିକେ ଗୋଳେଇ ଦେବି। ତାପରେ ଶୁଖିଲା ଲଙ୍କା ପକେଇବି। ଏଇଠି ନା ଭୃସଙ୍ଗ ପତ୍ର ନହେଲେ ଭୃସଙ୍ଗ ପତ୍ର ଆଉ ହେଙ୍ଗୁ ପାଉଡ଼ର ପକେଇଲେ ବହୁତ ଟେଷ୍ଟି ଲାଗେ, କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକେଇନି। ଶୁଖିଲା ଲଙ୍କା ବି ପକେଇଛି। ତାପରେ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ସେଗୁଡ଼ା ବି ପକେଇ ଦେଇଛି। ତ ଏବେ ଭଲ ଭାବରେ ସବୁକୁ ଗୋଳେଇ ଦେଉଛି। ତ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ପକେଇବି। ମାନେ ସାମ୍ବରରେ ଭୃସଙ୍ଗ ପତ୍ରର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, କିନ୍ତୁ ନଥିଲା ତ କ'ଣ କରିବା, ସ୍କିପ୍ କରିଦେବା କଥା। ତ ଏଠି ମୁଁ ହଳଦୀ ଗୁଣ୍ଡ ଟିକେ ପକେଇଛି। ତ ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ବି ଟିକେ ପକେଇ ନେଉଛି, ତ ରାଗ ଯେତିକି ଦରକାର। ତ ତାପରେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ମୁଁ ଭଲସେ ମିକ୍ସ କରିଦେବି। ଲୁଣ ମୁଁ ପକେଇନି, କାହିଁକି ନା ମୁଁ ଯେଉଁ ଡାଲିଟା ସିଝେଇଥିଲି ସାମ୍ବର ପାଇଁକି, ଡାଲି ଆଉ ପରିବାଟା ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ତ ପକେଇଲା ପରେ ଡାଲିଟାକୁ ମୁଁ ଲୁଣଟା ପକେଇବି କି ସେତେବେଳେ କ୍ୱାଣ୍ଟିଟିଟା ଜଣାପଡ଼ିବ। ତ ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋକୁ କାଟିକି ରଖିଥିଲି, ତ ଏବେ ଟମାଟୋକୁ ବି ପକେଇ ଦେଉଛି। ତ ଏବେ ଟମାଟୋଟା ଟିକେ ସଫ୍ଟ ହେଇଯିବ, ସେଥିପାଇଁ ମୁଁ ଆଉ ଟିକେ ତାକୁ ଭାଜିବି, ବାସ୍ 2 ମିନିଟ୍। ତ ଏଠି ଦେଖିପାରୁଥିବେ, ଟମାଟୋଟା ବି ମୋର ବଢ଼ିଆ ସେ ଭାଜି ହେଇ ଆସିଲାଣି। ତ ଏଠି ଟମାଟୋ ଭାଜି ହେଇଗଲା ପରେ ମୁଁ ପରିବା ଗୁଡ଼ା ଯେଉଁ ସିଝେଇକି ରଖିଥିଲି, ତ ସେଇଟାକୁ ଏବେ ପକେଇଦେବି। ଡାଲିଟାକୁ ମୁଁ ଲାଷ୍ଟରେ ପକେଇବି। ତ ଏଠି ପରିବା ଭିତରେ ମୁଁ ଏଠି ନେଇଛି ସଜନା ଛୁଇଁ, ଗାଜର, ବାଇଗଣ, ବିନ୍ସ, ଏତିକି ବାସ୍ ନେଇଛି। ଆପଣ ଯାହା ବି ଚାହିଁବେ ନେଇପାରିବେ। ଭେଣ୍ଡି ବି ପକା ହୁଏ, କଖାରୁ ବି ପକା ହୁଏ। ମୁଁ କିନ୍ତୁ ଏତିକି ହିଁ ପରିବା ନେଇଛି। ତ ଏବେ ସବୁକୁ ମିଶେଇକି ଭଲ ଭାବରେ ଟିକେ ଗୋଳେଇ ଦେବି। ତ ଏଠି ପରିବା ଗୁଡ଼ାକୁ ଭଲ ଭାବରେ ମିଶେଇ ସାରିଲା ପରେ ମୁଁ ଏଠି ତେନ୍ତୁଳି ରସ ନେଇଛି 2 ଚାମଚ। ତ ତେନ୍ତୁଳି ରସଟା ପକେଇଦେବି। ତ ତେନ୍ତୁଳି ରସ ପକେଇକି ତାକୁ ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜିବି। ତାପରେ ମୁଁ ଏଠି ପିଆଜ ନେଇଛି କାଟିକି। ତ ପିଆଜଟା ଏମିତି ପିଆଜ ପକେଇଲେ ସାମ୍ବରରେ ପରିବା ପକେଇବା ସମୟରେ ତ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ହୋଟେଲ ମାନଙ୍କରେ ଏଇ ଟାଇପ୍ର ହିଁ ବନା ହୁଏ।
ତ ପିଆଜର ଯେଉଁ ଟେଷ୍ଟଟା ନା ବହୁତ ବଢ଼ିଆ ଆସେ ଏମିତିକା ପକେଇଲେ। ତ ଏଠି ମୁଁ ସାମ୍ବର ମସଲା ନେଇଛି, 2 ଚାମଚ 2.5 ଚାମଚ ପାଖାପାଖି ନେଇଛି। ତ ଏବେ ସାମ୍ବର ମସଲାକୁ ପକେଇକି ଭଲ ଭାବରେ ଗୋଳେଇ ଦେଉଛି। ତ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଗୁଡ଼ ନେଇଛି ଛୋଟ ଖଣ୍ଡେ। ଗୁଡ଼ଟା ଆହୁରି ଟେଷ୍ଟକୁ ବଢ଼େଇ ଦିଏ, ଟିକେ ଖଟା ମିଠା ଟେଷ୍ଟ ଆସେ ଆଉ ବଢ଼ିଆ ଲାଗେ। ତ ମୁଁ ଏବେ ସାମାନ୍ୟ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବି। ତ ଏଇଟା ଭଲ ଭାବରେ ଗୋଳେଇ ହେଇସାରିଲା ପରେ ମୁଁ ଯେଉଁ ଡାଲିଟା ରଖିଥିଲି ସିଝେଇକି, ହରଡ଼ ଡାଲିଟା, ତ ସେଇଥିରେ ମୁଁ ଲୁଣ ଆଉ ହଳଦୀ ପକେଇଥିଲି। ତ ହରଡ଼ ଡାଲିଟାକୁ ମୁଁ ଏବେ ପକେଇଦେବି। ତ ତାପରେ ମୁଁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ଆମର ଡାଲିଟା ନର୍ମାଲି ଯେତିକି ଡାଲି ହେବା ଡାଲି ପାଇଁ ଦରକାର, ତ ତାଠୁ ଆଉ ଟିକେ ଅଧିକା ସିଝେଇବାକୁ ପଡ଼େ। ତ ଏବେ ହରଡ଼ ଡାଲି ପକେଇକି ମୁଁ ଢାଙ୍କୁଣୀ ଦେଇଦେବି 2 ମିନିଟ୍ ପାଖାପାଖି, ଟିକେ ଫୁଟିଯିବ, କାହିଁକିନା ମୁଁ ପାଣି ଯେହେତୁ ଦେଇଛି, ଟିକେ ପାଣି ଦେଇଛି, ଯେତିକି ପାଣି ଦରକାର ସେଇ ହିସାବରେ ଦେଇପାରିବେ। ତ ଏବେ ପାଣି ଟିକେ ଦେଇକି ମୁଁ 2 ମିନିଟ୍ ପାଇଁ ଛାଡ଼ିଦେବି, ତ ସେ ଫୁଟିଯିବ। ତାପରେ ମୋର ସାମ୍ବର ରେଡ଼ି, ଦେଖିପାରୁଥିବେ ଆପଣମାନେ। ତ ଏବେ ହେଇଗଲା, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ତାପରେ ଏଠି ମୁଁ ପନିର ପକୋଡ଼ା ବନାଉଛି। ତ ଏଠି ପନିର ପକୋଡ଼ା ପାଇଁ ମୁଁ ପନିରରେ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ପକେଇକି ଗୋଳେଇ ଦେଇଛି। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ଟିକେ ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା, ଲୁଣ ଆଉ ବେସନକୁ ମିଶେଇକି ଭଲ ଭାବରେ ଗୋଟେ ଏମିତି ବନେଇ ନେବି। ତ ତାପରେ ମୁଁ ପନିରକୁ ସେଥିରେ ଏମିତି କୋଟ୍ କରିକି ଛାଣିଦେବି। ସାମାନ୍ୟ ଅଳ୍ପ ତେଲରେ ବି ମୁଁ ଫ୍ରାଏ କରୁଛି, ଦେଖିପାରୁଥିବେ। ତ ଏମିତି ଟିକେ ସ୍ପେଶିଆଲ ବନେଇବା ପାଇଁକି ବନେଇଦେଲି ଏମିତି। ତ ଠିକ୍ ଅଛି, ଦେଖନ୍ତୁ। ତ ଏଠି ଚଟଣି ବନେଇବା ପାଇଁକି ମୁଁ ପକୋଡ଼ା ବନେଇ ସାରିଲା ପରେ ଚଟଣି ବନାଉଛି। ତ ତା ପାଇଁକି ମୁଁ ଏଠି ନଡ଼ିଆ କୋରା, ଚିନାବାଦାମ କଞ୍ଚା ଆଉ ବୁଟ ଡାଲି, କଞ୍ଚା ଲଙ୍କା, ଲୁଣ ଏମିତି ମିଶେଇକି ଏମିତି ଗୋଟେ ପେଷ୍ଟ ବନେଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତାପରେ ମୁଁ ଏଠି କଡ଼େଇରେ ଟିକେ ସୋରିଷ ତେଲ ଗରମ କରିନେଇଛି। ତ ତାପରେ ମୁଁ ସୋରିଷ ପକେଇ ଦେଉଛି, ତାପରେ ଶୁଖିଲା ଲଙ୍କା 2ଟା ପକେଇ ଦେଉଛି। ତ ତାପରେ ମୁଁ ଏଠି ଟିକେ ବିରି ଡାଲି ପକଉଛି। ତ ତାପରେ ମୁଁ ଭଲ ଭାବରେ ଟିକେ ଗୋଳେଇ ଦେବି। ତାପରେ ଏଟାକୁ ତଡ଼କା ଲଗେଇଦେବି, ଯେଉଁ ଚଟଣିଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାହେଉଛି ମୋର ଯେଉଁ ଚଟଣିଟା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଚଟଣିଟା ଏମିତି ଇଡ଼ଲି ସହିତ ଖାଇବା ପାଇଁ ଭଲ ଲାଗେ, ସାମ୍ବର ଚଟଣି। ତ ଏଠି ଦେଖନ୍ତୁ, ମୁଁ ଇଡ଼ଲି ବନାଉଥିଲି, ତ ଭାବିଲି ଏମିତି ଟିକେ ଗୋଟେ କ୍ଲିପ୍ ରଖିଦେବି। ତ ଇଡ଼ଲିଟା ତ ସିମ୍ପଲ୍ ଜିନିଷ, ତଥାପି ମୁଁ ଗୋଟେ କ୍ଲିପ୍ ଆଡ଼୍ କରିଦେଇଛି, ଭଲ ଦେଖାଯିବ ସେଇଥିପାଇଁ କି। ତ ଏଠି ମୋର ଖାଇବା ରେଡ଼ି। ତ ଇଡ଼ଲି ଦେଖିପାରୁଥିବେ, ଆଉ ଏଠି ମୁଁ ଯେଉଁ ସାମ୍ବରଟା ବନେଇଥିଲି, ତ ସାମ୍ବର ଏଠି ରେଡ଼ି। ତ ତାପରେ ମୁଁ ଏଠି ଚଟଣି ବନେଇଥିଲି, ତ ଚଟଣିଟା ବି ପୁରା ରେଡ଼ି, ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ଆଉ ଏଠି ମୁଁ ପନିର ପକୋଡ଼ାକୁ ଟିକେ ସଜେଇ ଦେଇଛି ପିଆଜ ଏମିତି ପକେଇକି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହାଏ, ତ ଆଜି ଆମର ଆନିଭର୍ସରୀ, ଆପଣମାନେ ତ ଜାଣିଛନ୍ତି।
ହ୍ୟାଲୋ,
ତ ଆନିଭର୍ସରୀର ସ୍ପେଶିଆଲଟା କ'ଣ ଦେଖିଦିଅନ୍ତୁ।
ଏଇଟା ହେଉଛି ଆମର ଆଜିର ଲଞ୍ଚ। ଆଜି ତ ସୋମବାର, ଆଉ କିଛି ବନେଇବାର ନାହିଁ, ମୁଁ ଏତିକି ବନେଇଛି। ଇଡଲି ମୁଁ ତ ଦେଖେଇଥିବି, ତଥାପି ଆଉ ଥରେ କହିଦେଉଛି। ଇଡଲି ହେଉଛି ପନିର ପକୋଡ଼ା, ଆଉ ଇଏ ହେଉଛି ଚଟଣି, ଆଉ ଏଇଟା ହେଉଛି ସାମ୍ବର।
ତ।
ତ ଆଜି ତ ମଣ୍ଡେ, ତ ନନଭେଜ୍ ଖାଇପାରିବୁ ନା, ତ କିଛି ସ୍ପେଶିଆଲ୍ ନାହିଁ। କେକ୍ ତ ଆମେ କାଟି ଦେଇଛୁ କାଲି ନିଜେ ତିଆରି କରି। ଆଉ କୋରୋନା ଟାଇମ୍ରେ ତ ଲକଡାଉନ୍ ଅଛି, ବାହାରକୁ ଯାଇ ହେଉନି। ଆଉ ଯାହା ଯେତିକି ଅଛି ଆମେ ଏନ୍ଜୟ କରୁଛୁ ଆଉ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ କି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଠିକ୍ ଅଛି, ଆମେ ଏବେ ଖାଉଛୁ।
ସ୍ତ୍ରୀ ଡେକୋରେସନ କର, ତମେ ଆଜି କଣ ଦେଇଛ?
ଆଉ ଇଏ ମୋତେ ବହୁତ ଆଜି କରିକି ଦେଇଛନ୍ତି।
ମୁଁ ତମ ସକାଳୁ ପଚାରିଲି ତମେ ଆଜି କଣ ଦେଇଛ?
ମୋର ଆଜି ଅଫିସ୍ ଅଛି, ମୋର ଆଜି ଅଫିସ୍ ଅଛି।
ସିଏ ମୋତେ କହୁଛନ୍ତି ତୁ ମୋତେ ଆଜି କଣ ଦେଇଛୁ?
ଆଉ ଯଦି ଆଜି ଅଫିସ୍ ମୋର ନଥାନ୍ତା, ତାହେଲେ ମୁଁ ତାଙ୍କ ପାଇଁ ଆଜି ଗୋଟେ ଭଲ ଆଇଟମ୍ କ'ଣ ବନେଇଥାନ୍ତି, ହେଲା।
ମୁଁ ତ ଏତେ ସମୟ ଖାଇବାକୁ ନେଇଛି।
ଆଉ ଯେଉଁଟାକି କେଉଁ ବର୍ଷ ହେବ ମୁଁ କହିପାରିବିନି।
ସବୁ ବାହାନା, ନହେଲେ ବନେଇଥାନ୍ତ।
ଆଉ
ନାଟକ ପ୍ରବଳ ହେଲା। ଅଫିସ ତ ସରିବ ସନ୍ଧ୍ୟାରେ, ବନାଇବ, ଟାଇମ୍ ଅଛି।
ଠିକ୍ ଅଛି, ଅଫିସ୍ ସନ୍ଧ୍ୟାରେ କୋଉଠି ସରିବ? ମୋର 10ଟା ସାଢ଼େ 10ଟାରେ ସରିବ।
ହଉ, 10ଟା ଆମେ ବନା, ମୁଁ ଖାଇବିନି, ଅପେକ୍ଷା କରିଥିବି।
ଠିକ୍ ଅଛି, ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।